ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2019। ପୁରୁଣା ବର୍ଷର ସ୍ମୃତିକୁ ତାଜା କରିବା ସହ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଚଳଚଞ୍ଚଳ ରାଜଧାନୀ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ବିଭିନ୍ନ ହୋଟେଲରେ ଚାଲିଛି ଜୋରଦାର ପ୍ରସ୍ତୁତି। କେଉଁଠି ଡିଜେ ତ କେଉଁଠି ବଲିଉଡ୍ ସିଙ୍ଗର ଏବଂ ଡ୍ୟାନ୍ସର ନିଜର ଜଲବା ଦେଖାଇବେ।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀର ବିଭିନ୍ନ ହୋଟେଲ ଓ କ୍ଲବ ଗୁଡ଼ିକର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେଉଁଠି ମୁମ୍ବାଇର କଣ୍ଠଶିଳ୍ପୀ ସେମାନଙ୍କ ସଙ୍ଗୀତ ଯାଦୁରେ ଦର୍ଶକଙ୍କ ମନ ମୋହିବେ ତ ଆଉ କେଉଁଠି ହୋଟେଲରେ ବେଲି ଡ୍ୟାନ୍ସ ସାଙ୍ଗକୁ ଖାଦ୍ୟପେୟର ମଜା ଉଠାଇବେ ଦର୍ଶକ। ଏହାଛଡ଼ା ଅତ୍ୟାଧୁନିକ ଡିଜେ ବ୍ୟବସ୍ଥା ବି ହୋଇଛି। ଗ୍ରାହକଙ୍କୁ ସବୁ ପ୍ରକାର ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ବ୍ୟାପକ ଆୟୋଜନ ହୋଇଛି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ତୟାର କମିଶନରେଟ୍ ପୋଲିସ।
ଆମର ଫୋକସ୍ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଉପରେ ରହିବ ସେଦିନ ରାତି ପାଇଁ। ଆମର ବ୍ରେଥ୍ ଆନାଲାଇଜରର ମ୍ୟାକ୍ସିମମ୍ ୟୁଜେଜ୍ ଆମେ ସେଦିନ କରିବୁ। ଏନଫୋର୍ସମେଣ୍ଟ ଟିମ୍ ଆମର ବର୍ତ୍ତମାନ ଯେମିତି 5ଟା ଏନଫୋର୍ସମେଣ୍ଟ ଟିମ୍ସ କରାଯାଇଛି, ସେଇଟା ପର୍ଟିକୁଲାର ଲୋକେସନ୍ସ ଯେଉଁଗୁଡ଼ାକ ଆଇଡେଣ୍ଟିଫାଇଡ୍ ଅଛି, ସେଇଠି ସେମାନେ ଲୋକେଟେଡ୍ ରହିବେ।
ଗୋଟେ ସିମର୍ସ 2020 ଚାଣକ୍ୟ में प्रोग्राम्स ऑर्गेनाइज करছি। और दूसरा program Sky Limits as a Plaza Club କରିଛନ୍ତି। दूसरा प्रोग्राम्स ସିମର୍ସରେ ଆସିଛି, ଗୋଟେ ଡ୍ୟାନ୍ସ କପଲ୍ ଆସିଛି, ଯେଟା ସାଲସା ଡ୍ୟାନ୍ସ ପ୍ରେଜେଣ୍ଟ କରିବେ। ବାକି ଥ୍ରୀ ୱାର୍ଡ ଅଫ୍ ଡିଜେ ଅଛି, three means DJ word DJ, different DJ means song ସାଥିରେ dance with unlimited foods and that unlimited snacks ଅଛି।
ନୂଆବର୍ଷ ପାଇଁ ରାଜଧାନୀରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହ ଭୁବନେଶ୍ୱରରେ 5ଟି ଅଧିକ ପିସିଆର୍ ଭ୍ୟାନ୍ ଗଡ଼ିବ। ମଦ୍ୟପଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଡିସେମ୍ବର 31 ତାରିଖ ରାତି ସାରା ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲା ରହିବ।
ନୂଆବର୍ଷ ସେଲିବ୍ରେସନ୍ ଭୁବନେଶ୍ୱର ସହରରେ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେବ। ବିଭିନ୍ନ ହୋଟେଲ ଏବଂ ଅନୁଷ୍ଠାନ ମାନେ ଯେଉଁଠି ତାଙ୍କ ସେଲିବ୍ରେସନ୍ କରିବେ, ସେମାନେ ଆମକୁ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି। ଆମେ ବିଭିନ୍ନ କଣ୍ଡିସନ୍ ଇମ୍ପୋଜ୍ କରି ସେଠି ସବୁ ପରମିସନ୍ ଦିଆଯାଉଛି। ତା ଛଡ଼ା ସହରରେ ଆମର ପୁଲିସ ଆରେଞ୍ଜମେଣ୍ଟ ରଖାଯିବ। ମେନ୍ ରୋଡ଼ ମାନଙ୍କରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ନାକା ମଧ୍ୟ ରହିବ।
ଜିରୋ ନାଇଟ୍ ସେଲିବ୍ରେସନ ସମୟରେ କମିଶନରେଟ୍ ପୋଲିସର ସମସ୍ତ ଗାଇଡଲାଇନ୍ ପାଳନ କରିବାକୁ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ରହିଛି। ଏଥିସହ ଫାୟାର ସେଫ୍ଟି ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।